ସାରା ରାଜ୍ୟରେ ଅସହ୍ୟ ତାତି, ଏହାର ପ୍ରଭାବ ପଡ଼ିଛି ନନ୍ଦନକାନନରେ। 11ଟା ପରେ ନନ୍ଦନକାନନ ଖାଁ ଖାଁ, ଅର୍ଥାତ୍ ପର୍ଯ୍ୟଟକଙ୍କ ସଂଖ୍ୟା କମୁଛି। ସେପଟେ ପଶୁପକ୍ଷୀ କିଭଳି ଭାବରେ ରକ୍ଷାରୁ ବର୍ତ୍ତି ପାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଏତେ ଖରାରେ ପଶୁପକ୍ଷୀ କରୁଛନ୍ତି କ'ଣ, ଚାଲନ୍ତୁ ଦେଖିବା।
ଉଦୁଉଦୁଆ ଖରାରେ ଏ ହେଉଛି ନନ୍ଦନକାନନର ଦୃଶ୍ୟ। ଏତେଟା ଗହଳି ଚହଳି ନାହିଁ। କାଁ ଭାଁ ପର୍ଯ୍ୟଟକ ଛତା ଧରି ଭ୍ରମଣ କରୁଛନ୍ତି। ବୁଲି ବୁଲି ଥକି ପଡ଼ିଲେ ଆଶ୍ରୟସ୍ଥଳୀରେ ବିଶ୍ରାମ ନେଉଛନ୍ତି। ସବୁ ଜୀବଜନ୍ତୁଙ୍କୁ ଦେଖିନପାରି ନିରାଶ ହେଉଛନ୍ତି ପର୍ଯ୍ୟଟକ। ଏଇଥିପାଇଁ ଯେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜୀବଜନ୍ତୁ ଖୁଆଡ଼ରେ ଲୁଚି ଯାଉଛନ୍ତି। ଅବଶ୍ୟ କେତେକ ଜୀବଜନ୍ତୁ ପର୍ଯ୍ୟଟକଙ୍କୁ ନିରାଶ କରୁନାହାନ୍ତି।
ନନ୍ଦନକାନନ ତ ଆସିଛୁ ଛୁଆଙ୍କୁ ବିଭିନ୍ନ ଆନିମଲ୍ସ ଦେଖାଇବା ପାଇଁ, ଛୁଆଙ୍କ ଛୁଟି ଅଛି ବୋଲି ନେଇକି ଆସିଛୁ। ବଟ୍ ଖରାରେ ସବୁ ଆନିମଲ୍ ବାହାରକୁ ବାହାରି ପାରୁନାହାନ୍ତି। ତାଙ୍କର ଯେଉଁ ସବୁ କେଜ୍ କରାହେଇଛି, ସେଇ କେଜ୍ ଭିତରେ ହିଁ ରହିଛନ୍ତି। ସୋ ଗୁଡ଼ାଏ ଆନିମଲ୍କୁ ଆମେ ଦେଖିପାରୁନୁ। ବ୍ୟାଟେରୀ ଚାଳିତ ଗାଡ଼ି ଅଛି, ସେ ଗାଡ଼ି ଟିକେ ତାର ନମ୍ବର୍ସ ଯଦି ଆହୁରି ଅଧିକା ହୁଅନ୍ତା, ତାହେଲେ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇପାରନ୍ତା।
वो लेकिन निकल ही नहीं रहा है। गर्मी के तापमान से इतना आएगा कि वो आ ही नहीं रहा। और जैसे हम एनिमल्स अभी जो भी देख रहे हैं, वो भी रह रहे हैं, बट उनको गर्मी की वजह से इतना वो अपनी गुफा में ही जा रहे हैं। अभी इतनी दूर से आई हूँ तो फिर इतना तो स्टेमिना रखना पड़ता है। फिर भी तो भी हम आसपास पानी का है, हम अरेंजमेंट कर रहे हैं।
ଇଏ ହେଉଛି ବାଘ ଖୁଆଡ଼ର ଦୃଶ୍ୟ। ଖୁଆଡ଼ ନମ୍ବର 30ରେ ରହୁଥିବା କଳାବାଘ କ୍ରିଷ୍ଣା ଛାଇ ଦେଖି ଶୋଇଯାଇଛି। ନିକଟରେ ତା ଭାଇ ଶୁଭ୍ରାଂଶୁ ଘୁରି ବୁଲୁଛି। ଖୁଆଡ଼ ନମ୍ବର 31ରେ ରହୁଛନ୍ତି ମେଘା ଏବଂ ତା ଛୁଆ ବାହୁବଲି ଆଉ କୁନ୍ଦନ। ମେଘା ଓ ବାହୁବଲି ଛାଇ ଦେଖି ଶୋଇପଡ଼ିଥିବା ବେଳେ କୁନ୍ଦନ କେତେବେଳେ ମା ପାଖରେ ତ କେତେବେଳେ ପାଣିକୁଣ୍ଡରେ ପଶିଯାଉଛି। ପାଣି ସିଞ୍ଚନ ହେଉଥିବା ସ୍ଥାନରେ ଛିଡ଼ା ହୋଇଛନ୍ତି ସମ୍ବରମାନେ। ବାରାସିଂହା ଛାଇ ଦେଖି ଦଳ ଦଳ ହୋଇ ଛିଡ଼ା ହୋଇଛନ୍ତି। ଏ ସମୟରେ ଓରାଙ୍ଗୋଟାଙ୍ଗ ଓ ସିମ୍ପାଞ୍ଜିଙ୍କୁ ଦେଖିବା କଷ୍ଟକର ହୋଇପଡୁଛି।
ବାଉଁଶ ପଟି ଏବଂ ନଡ଼ା ଦ୍ୱାରା ସବୁଯାକ ଛପର କରିଛୁ, ଯୋଉଟାକି ସୂର୍ଯ୍ୟ କିରଣ ଡାଇରେକ୍ଟଲି ଆସି ପଡ଼ିପାରିବ ନାହିଁ, ଯୋଉଟାକି ଜନ୍ତୁମାନେ ସେଠାରେ ଆଶ୍ରୟ ନେବା ପାଇଁ ସେମାନେ ସ୍ଥିର କରିବେ ଏବଂ ସେଠାରେ ସେମାନେ ସୁବିଧାଜନକ ଭାବରେ ରହିପାରିବେ। ତାଙ୍କର ଯୋଉ ଫିଡିଂ କ୍ରାଲ ଖୋଲା ରଖିଛୁ।
ଅଂଶୁଘାତରୁ ପଶୁପକ୍ଷୀଙ୍କୁ ରକ୍ଷା କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କେତେକ ସ୍ଥାନରେ ସ୍ୱତନ୍ତ୍ର ଛାଇର ବ୍ୟବସ୍ଥା ହୋଇଛି। ଗ୍ଲୁକୋଜ, ପଇଡ଼ ପାଣି, ତରଭୁଜ, ଅମୃତଭଣ୍ଡା, କାକୁଡ଼ି ଜୀବଜନ୍ତୁଙ୍କୁ ଦିଆଯିବା ସହ କେତେକ ସ୍ଥାନରେ ବରଫ ଓ କୁଲରର ମଧ୍ୟ ବ୍ୟବସ୍ଥା ହୋଇଛି।
ସଫାରିରେ ମଧ୍ୟ ଆମେ ଗୋଟେ ସେଡ୍ ପ୍ରୋଭାଇଡ୍ କରୁଛୁ। ଏଠି ସେଠି ସ୍ପ୍ରିଙ୍କଲର ମଧ୍ୟ ଦେଇଛୁ। ଖରାବେଳେ ସେ ସ୍ପ୍ରିଙ୍କଲର ଚାଲୁଛୁ, ଜନ୍ତୁମାନେ ସେଇ ଜାଗାରେ ଆସି ରହୁଛନ୍ତି। ତା ସାଙ୍ଗରେ ମଧ୍ୟ ପ୍ରତ୍ୟେକକୁ ଆମେ ସେଇ ଯୋଉ କହିଲି ଆମ ଥଣ୍ଡା ପାଣି, ତା electrolyte powder, glucose powder supplementation ଚାଲିଛି।
ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ।